କରିଛି ଯେ ଓଡ଼ିଆ ହିସାବରେ, ଓଡ଼ିଆ ଜଣେ କଳାକାର ହିସାବରେ ଆମେ ଯଦି ପ୍ରତ୍ୟେକ ଫିଲ୍ମ ନ ଦେଖିବା, ତାହେଲେ ଅନ୍ୟମାନେ ଦେଖିବେ କେମିତି? ତେଣୁ ଏବେ ଯାହା ହଉ ପଛେ, ଯେତେ ବ୍ୟସ୍ତ ଥାଏ ପଛେ, ଚେଷ୍ଟା କରିବି ହଲ୍ରେ ଯେମିତି ଯାଇକି ଓଡ଼ିଆ ଫିଲ୍ମ ଦେଖିବି। କର୍ମା ଦେଖିଲି, ବହୁତ ଭଲ ଲାଗିଲା। ଏବେ ମୁଁ ଆଶା କରୁଛି ଏ ଫିଲ୍ମଟି ବି ବହୁତ ଭଲ ହେବ। ଆଉ ଯେହେତୁ ଏଇଟା ଗୋଟେ ନାରୀ ଉପରେ ଆଧାରିତ, ତ ଅବଭିୟସଲି ନାରୀ ହିସାବରେ ମୁଁ 100% ଦେଖିବି ଏବଂ ମୋର ରିଭ୍ୟୁ କ'ଣ ମୁଁ କହିବି। ଆଗ ଦେଖିବାକୁ ଦିଅନ୍ତୁ, ତାପରେ କହିବି କେମିତି ହେଇଛି କେମିତି ନାହିଁ।
ଦଶହରାରେ କୋଉ ପିକ୍ଚରଟା ବେଶୀ ଭଲ ଲାଗିଲା?
କର୍ମା।
କର୍ମା। କ'ଣ କଣ୍ଟେଣ୍ଟଟା ବେଶୀ ଭଲ ଥିଲା? ଚିରିଙ୍ଗ ଚିରିଙ୍ଗ ଗୀତଟା ଦେଖିଲେ?
ନାଇଁ, ଗୀତ ନୁହଁ, ବହୁତ ଦିନ ପରେ ଲାଗିଲା ଯେ ମୁଁ ଗୋଟେ ହିନ୍ଦୀ ଫିଲ୍ମ ଦେଖିଲି ଏବଂ ମୁଁ ଆଶା କରୁଛି ଯେ ଆଗକୁ ପ୍ରତ୍ୟେକ ଫିଲ୍ମ ସେମିତି ହେବ। ଆମକୁ ଯେଉଁ ହେୟ ନଜରରେ ସମସ୍ତେ ଦେଖନ୍ତି ଇଣ୍ଡିଆ ସାରା ଯେ ଓଡ଼ିଆ ଫିଲ୍ମ ଭଲ ହୁଏନି କି ଓଡ଼ିଶାରେ ଭଲ ଫିଲ୍ମ ହୁଏନି, ତ ଧୀରେ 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 ଆମର ଏବେ ଭଲ ଫିଲ୍ମ ତିଆରି ହେବା ଆରମ୍ଭ ହେଇଗଲାଣି। ଆଉ କର୍ମା ମେ ବି ତାର ଗୋଟେ ବିଗିନିଂ ଚାଲୁ, ଆଗକୁ ବହୁତ ଭଲ ଫିଲ୍ମ ହେବ।
ଧନ୍ୟବାଦ।